ପୀତବାସ ଚୌଧୁରୀ। ମକର ସଂକ୍ରାନ୍ତି ହେଉଛି ଗୋଟେ ପାରମ୍ପରିକ ଦିନ, ଗୋଟେ ହିନ୍ଦୁ ପରମ୍ପରା ଅନୁଯାୟୀ ଏଟାକୁ ପାଳନ କରାଯାଏ। ତା'ର ମୁଖ୍ୟତଃ ହେଉଛି ଆଜିର ଦିନରେ, ଆଜି 14 ତାରିଖ ମକର ସଂକ୍ରାନ୍ତି ଦିନରେ ଆଜି ଭାଗୀରଥି ସ୍ୱର୍ଗରୁ ଆଜି ଗଙ୍ଗା ମାତାଙ୍କୁ ଆଜି ଏ ଧରାଧାମକୁ ଆଣିଥିଲେ। ଏଇଟା ହେଉଛି ମୁଖ୍ୟତଃ ଗୋଟେ। ନମ୍ବର 2, ଆଜିର ମକର ସଂକ୍ରାନ୍ତି ଦିନରେ ସୂର୍ଯ୍ୟଦେବ ଧନୁରୁ ମକର ସଂକ୍ରାନ୍ତି ମକର ରାଶିକୁ ସ୍ଥାନାନ୍ତରିତ ହେଇଥିଲେ, ନମ୍ବର 2। ନମ୍ବର 3 ହେଉଛି ଆଜିର ଦିନରେ ମହାଭାରତ ଯୁଦ୍ଧରେ ପିତା ଭୀଷ୍ମ, ଭୀଷ୍ମମହ ପିତା ଆଜି ଶରଶଯ୍ୟାରେ ଥିଲେ, ଆଜି ତାଙ୍କର ମୃତ୍ୟୁବରଣ ହୋଇଛି ଆଜି। ସେଇଥିପାଇଁ ଆଜିର ଦିନଟାକୁ ଭେରି ଇମ୍ପୋର୍ଟାଣ୍ଟ କୁହାଯାଏ। ଆଉ ଏଇ ପର୍ବଟାକୁ ଦକ୍ଷିଣ ଓଡ଼ିଶାବାସୀ, ଦକ୍ଷିଣ ଭାରତବାସୀ ୟାକୁ ଅଧିକ ବେଗରେ ଗୁରୁତ୍ୱପୂର୍ଣ୍ଣ ପାଳନ କରନ୍ତି। କିନ୍ତୁ ଆମ ଓଡ଼ିଶା ପ୍ରତ୍ୟେକ ଦେବାଳୟ ଚାରି ଧାମରେ ମଧ୍ୟ ଏଇଟା ଜଗନ୍ନାଥ ଧାମ, ଜଗନ୍ନାଥ ଶ୍ରୀମନ୍ଦିରରେ ବି କରାଯାଏ, ଦ୍ୱାରିକାରେ ବି କରାଯାଏ, ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ କରାଯାଏ। କିନ୍ତୁ ଆଜିର ଏଇ ମହତ୍ତ୍ୱପୂର୍ଣ୍ଣ ଦିନଟାକୁ ଯଦି ଆମେ ହିନ୍ଦୁ ପରମ୍ପରା ନିୟମ ଅନୁଯାୟୀ ଯଦି ଆମେ ପାଳନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମ ପରିବାର ସୁଖ ଆନନ୍ଦ ଅନୁଭବ କରିବ ବୋଲି ମୁଁ ମୋର ଆଶା କରୁଛି।
କଥା କହୁଛନ୍ତି, ମକରେ ଖାଇକି ଚକ୍ରେ ବଢ଼ନ୍ତି ଦିନେ। ଏଇ କ'ଣ ଦିନ ମକର ସଂକ୍ରାନ୍ତି ଦିନ ଦିନ କ'ଣ ବଢ଼େ?
ନାଇଁ, ସେଇଟା ଆଜି ଯେଉଁ ଦିନଟା ଅଛି, ଆଜି ସୂର୍ଯ୍ୟଙ୍କର ଆଜି ତାଙ୍କ ପୁତ୍ର ଶନିଙ୍କ ସହିତ ଆଜି ଭେଟ ହୁଏ ଆଜିର ଯେଉଁ ମକର ସଂକ୍ରାନ୍ତି ଦିନରେ। ସେଇଥିପାଇଁ ତାର ଗୋଟେ କ'ଣ ତାର ନିୟମ ଅଛି, ମୁଁ ତ ସେଇଟା କହିପାରିବିନି। ପୁରାଣ
ମକର କ'ଣ ମକର ସଂକ୍ରାନ୍ତି ଦିନରେ ମାନେ ରାତି ଛୋଟିଆ ହେବାକୁ ଯାଉଛି, ଦିନ ବଡ଼ ହେବାକୁ ଲାଗୁଛି, ଲେଖା ହେଇଛି ଯେ ଦିନ ବଡ଼ ହେବାକୁ ଯାଉଛି, ମକରେ ଖାଇକି ଚକ୍ର ବଢ଼ନ୍ତି, ଚକ୍ରେ ଚକ୍ରେ ବଢ଼ିବେ।
ହଁ, ସେଇଟା ଅଛି। କ'ଣ କି ଆମର ଏଇ ମକର ସଂକ୍ରାନ୍ତି ଦିନରେ ସୂର୍ଯ୍ୟଦେବ ଧନୁ ରାଶିରୁ ମକର ରାଶିକୁ ସ୍ଥାନାନ୍ତରିତ ହୁଅନ୍ତି। ସେଇ ପ୍ରଭାବରେ ଏଇ ଜିନିଷଟା ସୃଷ୍ଟି ହେବ ବୋଲି ମୁଁ ଶୁଣୁଛି।
ଯେଉଁମାନେ ମକର ସଂକ୍ରାନ୍ତି ପାଳନ କରନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ସେମାନଙ୍କୁ ବାର୍ତ୍ତା ରହିବ, ମୁଁ ଆଜିର ମକର ସଂକ୍ରାନ୍ତିରେ ମୁଁ ଯୁବପିଢ଼ିକି ଏହା ବାର୍ତ୍ତା ଦେବି ଯେ ସେମାନେ ଆଜିର ଦିନଟିକୁ ବହୁତ ଗୁରୁତ୍ୱ ଦିଅନ୍ତୁ, ଆଉ କୌଣସି ସରୋବରକୁ ଯାଆନ୍ତୁ, କୌଣସି ନଦୀ ବନ୍ଧକୁ ଯାଆନ୍ତୁ, ଆଜି ବୁଡ଼ ପକାନ୍ତୁ, ଆଉ ଦେବାଳୟକୁ ଯାଆନ୍ତୁ, ଆଉ ସେଠି ଭଗବାନଙ୍କୁ ସେଠି ପ୍ରାର୍ଥନା କରନ୍ତୁ। ନିଶ୍ଚିନ୍ତ ଭାବେ ତାଙ୍କ ପରିବାର ସୁଖମୟ ଆନନ୍ଦ ଲାଭ କରିବ ବୋଲି ମୁଁ ଆଶା, ମୋର ବିଶ୍ୱାସ।